ଆଜି ବିଧାନସଭାରେ ଯେଉଁଭଳିଆ ଭାବରେ କଂଗ୍ରେସ ବିଧାନସଭାକୁ ବୟକଟ୍ କରୁଛି ଏବଂ ବିଧାନସଭାର ଯଦି ଦେଖିବେ ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ପ୍ରସ୍ତାବ ଯେଉଁଭଳିଆ ଭାବରେ ଧୋଇ ହେଇଯାଉଛି ଏବଂ ଅଚଳାବସ୍ଥା ଜାରି ରହିଛି, ତାର କାରଣ ହେଉଛି ଯେ ଶାସକ ଦଳ ବିଜେପି ଏବଂ କଂଗ୍ରେସ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ନାରୀ ନିର୍ଯାତନା, ନାବାଳିକାକୁ ଯେଭଳି ଭାବରେ ଗର୍ଭବତୀ ହେଉଛନ୍ତି, ତାକୁ ବିରୋଧ କରୁଛି କଂଗ୍ରେସ ଏବଂ ସେଥିପାଇଁ ଗୃହ କମିଟି ଦାବି କରୁଛି, କିନ୍ତୁ ସରକାର ତାକୁ ଶୁଣୁନାହାନ୍ତି, ଯାହାଫଳରେ କଂଗ୍ରେସ ବିଧାୟକମାନେ ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣିକି ଗୃହ ମଧ୍ୟଭାଗକୁ ଆସୁଛନ୍ତି, ହଟ୍ଟଗୋଳ କରୁଛନ୍ତି ଏବଂ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ବିଜେପି ଯଦି ଦେଖିବେ, ଶାସକ ଦଳର ଯେଉଁମାନେ ବିଧାୟକ, ସେମାନେ ଶାସକ ଦଳ ନିଜ ଜିଦ୍ରେ ରହୁଛି ଏବଂ କଂଗ୍ରେସର ଯେଉଁ ଦାବିକୁ କର୍ଣ୍ଣପାତ କରୁନି, ଯାହାକୁ ନେଇକି ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି ଏବଂ ସେ ସମସ୍ୟାର ସମାଧାନ ହୋଇପାରୁନି। ଅନ୍ୟପଟେ ଯଦି ଦେଖିବେ ବିଜୁ ଜନତା ଦଳ, ଯଦି ଦେଖିବେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯାହା କହୁଥିଲେ ଯେ ବିଧାନସଭାକୁ ବନ୍ଦ କରିବା ପାଇଁ ଶାସକ ଦଳ ଚାହୁଁଛି, ଆଲୋଚନା କରିବାକୁ ଚାହୁଁନି, ଯେଉଁ ଫଳରେ କି ଗୃହ ବାରମ୍ବାର ମୁଲତବୀ ହେଉଛି। ଏବଂ ଏଇ ଯେଉଁ ମୁଲତବୀ ହେବା ପରେ ଆପଣ ଜାଣିଥିବେ ଯେ ଅନେକ ଗୁଡ଼ିଏ ପ୍ରଶ୍ନ ଯେଉଁଗୁଡ଼ାକ ବିଭିନ୍ନ ବିଧାୟକମାନଙ୍କର ପ୍ରଶ୍ନ ପଚାରିଛନ୍ତି, ବିଭିନ୍ନ ଅଞ୍ଚଳର ତାଙ୍କର ସମସ୍ୟା ରହିଛି, ସମସ୍ୟା ଆଲୋଚନା ହୋଇପାରୁନି କି ସେ ତାର ସମାଧାନର ବାଟ ବାହାରି ପାରୁନି। ମୁଲତବୀ ପ୍ରସ୍ତାବ ଦିଆଯାଉଥିଲେ ମଧ୍ୟ ତାକୁ ସେ କଥା ବି ଆଲୋଚନା ହୋଇପାରୁନି। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ତାକୁ ଆଲୋଚନା ହୋଇପାରୁନି। କିନ୍ତୁ ଅପରାହ୍ନରେ ଯଦି ଦେଖିବେ ଯେଉଁ ଖର୍ଚ୍ଚ ଦାବି ରହୁଛି, ସେ ଖର୍ଚ୍ଚ ଦାବି ଆଲୋଚନା ହେଉଛି ଏବଂ ତାହା ବି କଂଗ୍ରେସ ବିନା ଆଲୋଚନା କରାହେଉଛି। ତେଣୁ ଯେଉଁଭଳିଆ ଭାବରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଯେଉଁଭଳିଆ ଭାବରେ ଗୃହ ପରିଚାଳନା କରାଯାଉଛି ଏବଂ ଗୃହ ଯେଉଁଭଳିଆ ଅଚଳାବସ୍ଥା ଜାରି ରହିଛି, କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ପାଇଁ ଯେଉଁ ବିଧାନସଭା ଚାଲିଛି, ସାଧାରଣ ଲୋକଙ୍କ କଥା ଆଲୋଚନା ହେବ, ତାର ସମସ୍ୟାର ସମାଧାନର ବାଟ ବାହାରିବ, ସେଥିରେ ବାଧା ସୃଷ୍ଟି ହେଉଛି। ଏବଂ ଯେଉଁଥିପାଇଁ କି ଉଭୟ ଶାସକ ଏବଂ କଂଗ୍ରେସ ଯେଉଁ ଜିଦ୍ ଧରିଛନ୍ତି, ସେ ଜିଦ୍ରୁ ସେମାନେ ଯଦି ଓହରିଯିବେ ତାହେଲେ ଗୃହ ସ୍ୱାଭାବିକ ଭାବେ ଚାଲିବ ଏବଂ ପ୍ରଶ୍ନକାଳ ବି ଚାଲିପାରିବ, ଶୂନ୍ୟକାଳ ବି ଚାଲିପାରିବ, ମୁଲତବୀ ପ୍ରସ୍ତାବ ବି ଆଲୋଚନା ହୋଇପାରିବ।
ତେଣୁ ଆଜି ଯେମିତି ସୂଚନା ରହୁଛି, ଅନେକ ଗୁଡ଼ିଏ ବିଭାଗର ପ୍ରଶ୍ନକାଳ ରହିଛି, ତ ସେହି ସବୁ ବିଭାଗରେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠାଇ ପାରନ୍ତି, ଯେମିତିକି ନାରୀ ନିର୍ଯାତନା ପ୍ରସଙ୍ଗ ଏବଂ ସୂଚନା ଲୋକ ସମ୍ପର୍କ ବିଭାଗରେ ମଧ୍ୟ ଆଲୋଚନା ହୋଇପାରେ, ଇସ୍ପାତ ଖଣି ଏସବୁ ପ୍ରସଙ୍ଗକୁ ନେଇକି ଆଲୋଚନା ହେବ ନା ବିରୋଧୀ ଏସବୁ ପ୍ରସଙ୍ଗକୁ ନେଇକି ପ୍ରଶ୍ନ ଉଠାଇବେ?
ଦେଖ, ପ୍ରଥମ କଥା ହେଉଛି ଯେ ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିବ କି ନାହିଁ ତାକୁ ନେଇକି ସନ୍ଦେହ ସୃଷ୍ଟି ହେଇଛି। କାରଣ ଆମ ପାଖରେ ଯାହା ଖବର ରହିଛି ଯେ କଂଗ୍ରେସର ବିଧାୟକମାନେ ପୁରା କଳା ପୋଷାକ ପିନ୍ଧିକି ଘଣ୍ଟ ବାଡ଼େଇକି ପ୍ରତିବାଦ କରିବେ, ଅଭିନବ ଉପାୟରେ ପ୍ରତିବାଦ କରିବେ ବୋଲି ଆମ ପାଖରେ ଖବର ଆସି ପହଞ୍ଚି। ଅନ୍ୟପଟେ ଯଦି ଦେଖିବେ ଯେ ପ୍ରଶ୍ନକାଳରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି, ଯେମିତି ଆପଣ ଜାଣିଥିବେ ରାଜସ୍ବ ବିପର୍ଯ୍ୟୟ ପରିଚାଳନା ବିଭାଗ ରହିଛି, ପରିବହନ ବିଭାଗର ରହିଛି, ସୂଚନା ଲୋକସମ୍ପର୍କ ବିଭାଗ ରହିଛି, ଏଇସବୁ ବିଭାଗର ଯେଉଁ ରହିଛି ପ୍ରଶ୍ନକାଳ ରହିଛି। ରାଜସ୍ବ ବିଭାଗ ଆପଣ ଜାଣିଥିବେ କାଲି ଯେଉଁଭଳିଆ ଭାବରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଭଳିଆ ଭାବରେ ଖରା ବଢ଼ୁଛି ଏବଂ ଖରାକୁ ଗ୍ରୀଷ୍ମ ପ୍ରଭାବକୁ ଦେଖିକି ସକାଳେ ସ୍କୁଲ ମଧ୍ୟ ସରକାର ଗୋଟେ ଘୋଷଣା କରୁଛନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ର କଥା ମଧ୍ୟ ଯଦି ଦେଖିବେ ତାକୁ ମଧ୍ୟ ସକାଳେ କରାଯାଇଛି। ଏବଂ ଖରାକୁ ନେଇକି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବିଜୁଳି କାଟ ହେବ ନାହିଁ। ତା ସହିତ ଆପଣ ଯଦି ଦେଖିବେ ଯେଉଁମାନେ ଶ୍ରମିକମାନେ ଅଛନ୍ତି ସେମାନେ ଦିନ 11ଟା ପରେ କେମିତି କାମ ନ କରିବେ, ଏସବୁ ଜିନିଷ ରହିଛି। ତା ସହିତ ଯଦି ଦେଖିବେ ଆଜି ମଧ୍ୟ ଖର୍ଚ୍ଚ ଦାବି ଆଲୋଚନା ରହିଛି, ପଞ୍ଚାୟତରାଜ ପାନୀୟ ଜଳ ବିଭାଗର, ଗ୍ରାମ୍ୟ ଉନ୍ନୟନ ବିଭାଗର ମଧ୍ୟ ଖର୍ଚ୍ଚ ଦାବି ଆଲୋଚନା ଅଛି। ତେଣୁ ଖର୍ଚ୍ଚ ଦାବି ଆଲୋଚନାରେ ଯେତେବେଳେ ପଞ୍ଚାୟତରାଜ ବିଭାଗର ଅଛି, ଯେମିତି ଆପଣ ଜାଣିଥିବେ ବର୍ତ୍ତମାନ ଖରା ଦିନରେ ଜଳ ସଙ୍କଟ ଗୋଟେ ମୁଖ୍ୟ ସମସ୍ୟା ରହିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ। ଯଦି ସେ କଥା ସବୁ ଆଲୋଚନା ହୁଅନ୍ତା, ତାର ସମାଧାନର ବାଟ ବାହାରନ୍ତା, ଲୋକମାନେ ଉପକୃତ ହୁଅନ୍ତେ। କିନ୍ତୁ ଯେହେତୁ ବିଜେପି ଏବଂ କଂଗ୍ରେସ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି, ତା ଫଳରେ କି ବିଧାନସଭାର ଯେଉଁ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ରହିଛି ବିଧି ଅନୁସାରେ ସେଗୁଡ଼ା ସବୁ ଧୋଇ
ନିଶ୍ଚିତ ଭାବରେ ସେ ସବୁ।